ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜଣେ ଯଦି ଜଣକୁ ବହୁତ ଭଲ ପାଉଛି, ପସନ୍ଦ କରୁଛି, ସମ୍ମାନ ଦେଉଛି, ତାହେଲେ ଭାବନ୍ତୁନି ସେ କମଜୋର ବୋଲି। ନାଇଁ, ଯଦି ଆପଣଙ୍କୁ ଜଣେ ସମ୍ମାନ ଦେଉଛି, ସ୍ନେହ କରୁଛି, ଶ୍ରଦ୍ଧା କରୁଛି, ଭାବି ନିଅନ୍ତୁ ସେଇଟା ତାର ମହାନତା। ଆପଣ ବହୁତ ଟ୍ୟାଲେଣ୍ଟେଡ଼ ଆଉ ବହୁତ ଭଲ ବୋଲି ଜଣେ ଆପଣଙ୍କୁ ସମ୍ମାନ ଦେଉନି, ଏହା ହେଇପାରେ କି ତାର ମହାନତା କି ସେ ଆପଣଙ୍କୁ ସମ୍ମାନ ଦେଉଛି, ଭଲ ପାଉଛି। ଏ ଦୁନିଆରେ ଘୃଣା କରୁଥିବା ଲୋକମାନଙ୍କର ଅଭାବ ନାହିଁ, କିନ୍ତୁ ଯଦି ଜଣେ ଆପଣଙ୍କୁ ଭଲ ପାଉଛି, ଯଦି ଜଣେ ଆପଣଙ୍କୁ ସମ୍ମାନ ଦେଉଛି, ତ ସମ୍ମାନର ମୂଲ୍ୟ ରଖନ୍ତୁ। କାରଣ ଶତ୍ରୁ ବହୁତ ଦୁନିଆରେ ମିଳିଯିବେ, ହେଲେ ଭଲ ପାଇବା ମଣିଷ ଦୁନିଆରେ ବହୁତ କମ୍ ମିଳିବେ। ଡିସାଇଡ଼୍ ଆପଣଙ୍କ ହାତରେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 11 ନମ୍ବର ରାଶି, ଆମ ସମସ୍ତଙ୍କର ପ୍ରିୟ କୁମ୍ଭ ରାଶି ମାର୍ଚ୍ଚ 2025ର ମାସିକ ରାଶିଫଳ ଆପଣପାଇଁ ପ୍ରସ୍ତୁତ କରୁଛି। କୁମ୍ଭ ରାଶିରେ ଶନିର ସାଢ଼େ ସାତିର ପ୍ରଭାବ ଚାଲିଥିଲା, ଜୀବନରେ ଅନେକ କିଛି କଷ୍ଟ ଯନ୍ତ୍ରଣା ଚାଲିଥିଲା, କାରଣ ଶନିଙ୍କର ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ ଚାଲିଛି। ମାର୍ଚ୍ଚ 29 ତାରିଖରେ ଆପଣଙ୍କର ଥାର୍ଡ଼ ଷ୍ଟେଜ୍ ଶନି ନିଶ୍ଚିତ ଗତି କରିବେ। ତୃତୀୟ ଚରଣ ଚାଲିବ, ଥାର୍ଡ଼ ଷ୍ଟେଜ୍ ଚାଲିବ। ତୃତୀୟ ଶନି ବହୁତ କିଛି ଦେଇକି ଯାଆନ୍ତି। ଭିଡ଼ିଓ ଅପଲୋଡ଼ କରିଛି ଏବଂ ସେକେଣ୍ଡ ପାର୍ଟ ମଧ୍ୟ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ନିଶ୍ଚିତ ବନେଇବି। ଶନିଙ୍କର କ'ଣ ହେବ ଆକ୍ୟୁରେଟ୍ ଆପଣମାନଙ୍କ ପାଇଁ ପର୍ଟିକୁଲାର ଯେଉଁ ଯେଉଁ ଘଟଣା ଘଟିବ ତାରି ଉପରେ ଭିଡ଼ିଓ ବନେଇବାକୁ ଅନୁରୋଧ, ନିଶ୍ଚୟ ବନେଇବି। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିଥାଏ। ଆସନ୍ତୁ ଜାଣିବା ଆପଣଙ୍କର ମାର୍ଚ୍ଚ 2025ଟି କେମିତି ଯିବ। ଆଗରୁ ଗାଇଡ଼ କରିଦେଉଛି, ଆପଣମାନେ ଜାଣିଗଲା ପରେ ସତର୍କ ହୋଇଯିବେ, ସଜାଗ ହୋଇଯିବେ ଆଉ ସେ ଗାଇଡ଼ଲାଇନ୍ ଚାଲିକି ଆପଣ ଜୀବନରେ ସଫଳତାର ସ୍ୱାଦ ନିଶ୍ଚୟ ଚାଖିବେ। ପ୍ରଥମ ଆପଣମାନଙ୍କର ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, ସେ ଅନୁସାରେ ରାଶିଫଳ ପ୍ରସ୍ତୁତ। ଆପଣଙ୍କ ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କ ରାଶିରେ ବର୍ତ୍ତମାନ ଦୁଇଟି ଗ୍ରହ ବାପ ପୁଅ ସାଙ୍ଗ ହୋଇ ଅଛନ୍ତି, ଶନି ଆଣ୍ଡ ସୂର୍ଯ୍ୟ। ରବି ଆଣ୍ଡ ଶନି ସାଙ୍ଗ ହୋଇ ଅଛନ୍ତି। କ'ଣ ଘଟିବ ନିଶ୍ଚୟ ଜଣାଇବି। ତା ସହିତ ସେକେଣ୍ଡ ହାଉସ୍, ଯେଉଁଟା ଆମ ପରିବାର ଘର, ବାଣୀର ଘର, ସେଠି ଆଉ ଧନଭାବର ଘର ମଧ୍ୟ, ସେଠି ରାହୁ, ବୁଧ, ଶୁକ୍ର ତିନୋଟି ଗ୍ରହଙ୍କର ୟୁତି ହେଇଛି। କ'ଣ ଘଟିବ ତା ମଧ୍ୟ ଆପଣଙ୍କୁ କହିବି। ଏବଂ ଫୋର୍ଥ ହାଉସ୍, ଯେଉଁଟାକି ଇଚ୍ଛାପୂର୍ତ୍ତିର ଘର, ସୁଖ ସୁବିଧାର ଘର ଆମର, ସେଠି ଗୁରୁ ଅଛନ୍ତି। ଫିଫ୍ଥ ହାଉସ୍, ଯେଉଁଟାକି ଆମର ସନ୍ତାନ ଘର, ଲଭ୍ର ଘର ବା ବିଦ୍ୟାର ଘର, ମଙ୍ଗଳ ଅଛନ୍ତି। ଆଣ୍ଡ ଆପଣଙ୍କର ରୋଗ, ଆପଣଙ୍କର ଗୁପ୍ତ ଘର, ଯେଉଁଟାକି ଆପଣଙ୍କର ଅଷ୍ଟମ ଘର ହେଉଛି, ସେଠି ମଧ୍ୟ ଆପଣଙ୍କ କେତୁ ଅଛନ୍ତି। ଏବଂ 15 ମାର୍ଚ୍ଚରେ ସୂର୍ଯ୍ୟ ଯିବେ ମୀନ ରାଶି ପ୍ରବେଶ କରିବେ, ଜ୍ୟୋତି ଭାଙ୍ଗିଯିବ, କ'ଣ କ'ଣ ଘଟିବ। ଏବଂ 29 ମାର୍ଚ୍ଚରେ ଆପଣଙ୍କର ଶନିର ସାଢ଼େ ସାତି ଥାର୍ଡ଼ ଷ୍ଟେଜ୍ ଆରମ୍ଭ ହେବ, ମୀନ ରାଶିକୁ ଶନି ଗୋଚର କରିବେ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ଫର୍ଷ୍ଟ ହାଉସ୍ ଆମ ସ୍ୱାସ୍ଥ୍ୟ ଦେଖିଥାଉ ପ୍ରଥମ, ଆମେ ଯାହା ଆମର ଫାର୍ଷ୍ଟ ହାଉସ୍ ସେଇଆ। ତ ଫାର୍ଷ୍ଟ ହାଉସ୍ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଘରେ ସୂର୍ଯ୍ୟ ଅଛନ୍ତି, ଶନି ଅଛନ୍ତି, ସ୍ୱାସ୍ଥ୍ୟ ୱାଇଜ୍ ବହୁତ ଭଲ ଅଛି। ଶନି ବର୍ତ୍ତମାନ ସସ୍ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି ନିଜ ଘର ରହିକି, କୁମ୍ଭ ରାଶି ରହିକି। ବାସ୍ ଆପଣଙ୍କୁ ଟିକେ ଲେଜି ଫିଲ୍ ହେଉଥିବ, ୟେସ୍ କି ନା ମୋତେ କମେଣ୍ଟରେ ଲେଖିବେ। ଆପଣଙ୍କୁ ବର୍ତ୍ତମାନ ସମୟରେ ଲେଜି ଫିଲ୍ ହେଉଥିବ, କୌଣସି କାମ କରିବା ପୂର୍ବରୁ ଲେଜି ଲେଜି ଆପଣଙ୍କୁ ଲାଗୁଥିବ, ଆକ୍ଟିଭନେସ୍ ଯେମିତି ଆପଣଙ୍କର କମିଯାଇଥିବ। ତା ସହିତ ଅଯଥା ଚିନ୍ତା, କାରଣ ଚନ୍ଦ୍ରଙ୍କ ପରେ ଶନି ଅଛନ୍ତି, ତ ଅଯଥା ଚିନ୍ତା, ଅଯଥା ଡିପ୍ରେସନ୍ ଆପଣ ଆସିବେ, ବିଭିନ୍ନ କଳ୍ପନା ଜଳ୍ପନା ମୁଣ୍ଡରେ ପଶିବ, ଯେଉଁଥିପାଇଁ ଆପଣଙ୍କର ଚିନ୍ତା ବଢ଼ିଯିବ, ମୁଣ୍ଡବିନ୍ଧା ଭଳି ମଧ୍ୟ ରୋଗ ହେଇପାରେ। ଓକେ, because ସୂର୍ଯ୍ୟ ମଧ୍ୟ ମୁଣ୍ଡବିନ୍ଧାର କାରଣ, ସୂର୍ଯ୍ୟ ଅଛନ୍ତି ଶନି ସହିତ, ଏଇଭଳି ଘଟଣା ଘଟିବାକୁ ଯାଉଛି ଆପଣଙ୍କ ରାଶିରେ। ବାକି ଡିଗ୍ରୀ ୱାଇଜ୍ ଶନି ଆପଣଙ୍କ ରାଶିରେ କେତେ କ'ଣ ଅଛନ୍ତି ଜାଣିନି, କିନ୍ତୁ ନିଶ୍ଚିନ୍ତ ମାତ୍ରାରେ କିଛି ହେବାକୁ ଯାଉଛି। ଏବେ କଥା ହେବ ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନଙ୍କୁ କହିବି କି ମାର୍ଚ୍ଚ ମାସଟି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। Because କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଜୀବନରେ କିଛି ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛନ୍ତି, ଜୀବନରେ କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟର ଏକ୍ଜାମ୍ ଅଛି, କିଛି ବଡ଼ ଡିସିସନ୍ ନେଇଥାନ୍ତି। କାରଣ ମାର୍ଚ୍ଚ ପରେ ଅନେକ ବିଦ୍ୟାର୍ଥୀମାନଙ୍କର ପରୀକ୍ଷା ମଧ୍ୟ ସରିଥାଏ। ମାର୍ଚ୍ଚ ପରେ ରେଜଲ୍ଟ ଆସିଲା ପରେ ମାର୍ଚ୍ଚ ମାସ ଡିସିସନ୍ କେଉଁ କଲେଜ ପଢ଼ିବି, କେଉଁ ସ୍କୁଲରେ ପଢ଼ିବି, କି କ'ଣ ପଢ଼ିବି, କ'ଣ ଲାଇଫ୍ରେ ଡିସିସନ୍ ନେବି, ଏଇଟା ଟର୍ଣ୍ଣିଂ ପଏଣ୍ଟ ଲାଇଫ୍ରେ ହେଉଛି, very important month of March month. Then ଆପଣ ସମସ୍ତଙ୍କୁ ଡିସାଇଡ଼୍ ନିଶ୍ଚୟ କରନ୍ତୁ। ଟିଚର୍ସ, ମେଣ୍ଟର, ଫାଦର, ମଦରଙ୍କ ସହିତ ଆପଣ ଟିକେ ଡିସାଇଡ଼୍ କରନ୍ତୁ, ବାପାଙ୍କ ସହିତ ମଧ୍ୟ ଆପଣ କନଭରସେସନ୍ କରନ୍ତୁ, ମାଆଙ୍କ ସହିତ କନଭରସେସନ୍ କରନ୍ତୁ, ଖାସ କରି ପ୍ୟାରେଣ୍ଟ ସହିତ ଡିସ୍କସନ୍ କରନ୍ତୁ। ବାକି ଆପଣ ଏନର୍ଜେଟିକ୍ ହେବେ, ଉର୍ଜାବାନ ହେବେ, ଆପଣଙ୍କର ପଢ଼ା ମଧ୍ୟ ବହୁତ ଭଲ ହେବ।
ଆଣ୍ଡ ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି ଏ ମାସରେ ନେଇକି। ୟେସ୍, ଆପଣଙ୍କୁ ସପୋର୍ଟେଡ଼ ଅଛି। ବାକି ରାଶି ଆପଣଙ୍କ ଜାତକରେ କ'ଣ ଅଛି, ଶନିଙ୍କ ସ୍ଥିତି ମୁଁ ଜାଣିନି, ବାକି ଗ୍ରହଙ୍କର ସ୍ଥିତି ଜାଣିନି, ବଟ୍ ଏତିକି କହିବି କି ଆପଣଙ୍କର ଏ ମାସକୁ ପାଠପଢ଼ାକୁ ନେଇକି you are so lucky. ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର। ପଞ୍ଚମ ଘରେ ମଙ୍ଗଳ ଅଛନ୍ତି ଆଣ୍ଡ ମଙ୍ଗଳ ଯେ ପଞ୍ଚମେଶ ବୁଧ, ସିଏ ରହୁଛନ୍ତି ଯାଇକି ଆପଣଙ୍କ ସେକେଣ୍ଡ ହାଉସ୍ରେ ରହୁଛନ୍ତି ଶୁକ୍ରଙ୍କ ସହିତ ଆଣ୍ଡ ରାହୁଙ୍କ ସହିତ। ୟେସ୍, ଦେଖନ୍ତୁ ଦୁଇଟା ଜିନିଷ କହୁଛି, ଶୁକ୍ର ବୁଧ ଯୋଗ ତ ଭଲ, ବଟ୍ ରାହୁ ବୁଧ ଯୋଗକୁ ଜଡ଼ତ୍ୱ ଦୋଷ କୁହାଯାଏ। ଓକେ, ୟା ଲଭ୍ ଲାଇଫ୍ରେ ଆପଣଙ୍କର ବୁଦ୍ଧି ଟିକେ ଅଭାବ ହେଇଯିବ, ମତଲବ ଆପଣଙ୍କର ବହୁତ ବଢ଼ିଆ କଥା, ଟକିଂ ୱେଟା ବହୁତ ଭଲ ରହିବ, ଆପଣ ସବୁ ଜିନିଷକୁ ବହୁତ ମ୍ୟାନେଜ୍ କରି ନେଇପାରିବେ ପ୍ରତ୍ୟେକ ଜିନିଷରେ, କାହିଁକିନା ଶୁକ୍ର ଲଭ୍ର ଯିଏ କାରକ ସିଏ ଅଛନ୍ତି ଉଚ୍ଚରେ ବୁଧଙ୍କ ସହିତ ଅଛନ୍ତି। ଓକେ, ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଠିକ୍ ଅଛି, ଭଲ ରହିବ। ସବୁକିଛି ଲଭ୍ ଲାଇଫ୍ରେ ବହୁତ ଆଗ ଅପେକ୍ଷା ଭଲ ଆପଣ ଫିଲ୍ କରିବେ, ଜଣେ ଆଉ ଜଣଙ୍କ ଫିଲିଙ୍ଗସକୁ ବୁଝିପାରିବେ, ମନ କଥା ବୁଝିପାରିବେ, ଦେଖା ହେଇନି ଦେଖା ହେଇପାରେ, ରୋମାଣ୍ଟିକ୍ ହେଇପାରନ୍ତି, ରୋମାନ୍ସର ମଧ୍ୟ ଚାନ୍ସ ମିଳୁଛି ସମସ୍ତଙ୍କୁ। ତା ସହିତ ରାହୁ ଅଛି, ଛୋଟ ଛୋଟ କଥାରେ ଟିକେ ଡିଷ୍ଟର୍ବାନ୍ସ ହେଇଯିବା, ଛୋଟ କଥାକୁ ବଡ଼ କରି ଇସ୍ୟୁ କରିବା, ଇଏ ମଧ୍ୟ ଟିକେ ଭିଲେନ୍ ରାହୁର କାମ ଅଛି। ତ ଭିଲେନ୍ ଟିକେ ଆପଣଙ୍କୁ ତାର ଗୁଣ ନିଶ୍ଚୟ ଦେଖେଇବେ, ଯେହେତୁ ଅଛନ୍ତି ଭିଲେନ୍ ସେକେଣ୍ଡ। ବାକି ଆପଣଙ୍କ ଟକିଂ ଷ୍ଟାଇଲ୍ ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ କି ନୂଆ ଗର୍ଲଫ୍ରେଣ୍ଡକୁ ଆଟ୍ରାକ୍ଟ କରିପାରେ କି ବୟଫ୍ରେଣ୍ଡକୁ ମଧ୍ୟ ଆଟ୍ରାକ୍ଟ କରିପାରେ। ଓକେ, ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ର କାରକ ହେଉଛନ୍ତି ସୂର୍ଯ୍ୟ ଅଛନ୍ତି ଫାର୍ଷ୍ଟ ହାଉସ୍ରେ ଶନିଙ୍କ ସହିତ। ବାପା ପୁଅଙ୍କର ଗୋଟେ ଜାଗାରେ ବସିବା ୱିଥ୍ ୟେସ୍। ଆଜିକାଲି ପିଲାଙ୍କ କଥା ଛାଡ଼ନ୍ତୁ, ବସ୍ ଆମେ ଗୋଟେ କଥା କହିବା କି ଆମ ବାପାଙ୍କ ସାମ୍ନାରେ ଠିଆ ହେଇ କଥା ହେବାକୁ ଆମର ମଧ୍ୟ ସାହସ ପାଏନି, ରାଇଟ୍? କେଉଁମାନଙ୍କ ସହିତ ଏଭଳି ଘଟଣା ଘଟିଛି, ବାପାଙ୍କ ସାମ୍ନାରେ କେଉଁମାନେ ଠିଆ ହେଇ କଥା ହେଇପାରନ୍ତିନି, ସେମାନେ ଆଜି ମଧ୍ୟ କମେଣ୍ଟସ୍ ମଷ୍ଟ ଲେଖନ୍ତୁ। ୟେସ୍, କି ବାପାଙ୍କୁ ମୁଁ ଡରେ ବୋଲି ବହୁତ। ୟେସ୍, ଯଦି ବାପା ପୁଅ ଶନି ସୂର୍ଯ୍ୟଙ୍କର ଜମା ପଡ଼େନି, ତ ଆପଣଙ୍କର ଭିତରେ ଟିକେ ଆଗ୍ରେସିଭ୍ ମାଇଣ୍ଡ ଆଣ୍ଡ ଆପଣଙ୍କ ପାର୍ଟନରଙ୍କର ଟିକେ ଆଗ୍ରେସିଭ୍ ମାଇଣ୍ଡ, ମତଲବ ଦୁଇ ଜଣଙ୍କ ଭିତରେ ଟିକେ ଲଭ୍ ବଢ଼ିଆ ରହିବ, ରୋମାନ୍ସ ଭଲ ରହିବ। ଯେତେ ଯାହା ହେଲେ ବାପା ପୁଅଙ୍କୁ ଭଲ ପାଇବେ, ପୁଅ ବାପାଙ୍କୁ ଭଲ ପାଇବେ। ଶତ୍ରୁତା ହେଇପାରେ, ରାଗ ହେଇପାରେ, ପରିବାର ଭିତରେ ରାଗ ହେଇପାରେ, ବଟ୍ ବିପଦରେ ଠିଆ ହେଲେ ବାପା ହିଁ ନିଶ୍ଚୟ ଠିଆ ହେବେ, ପୁଅ ମଧ୍ୟ ବାପା ପାଇଁ ଠିଆ ହେବ। ଠିକ୍ ସେମିତି ଆପଣମାନଙ୍କ ମଧ୍ୟ ନିଜର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବ, ଆଗ ଅପେକ୍ଷା ଭଲ ପାଇବା ଭଲ ରହିବ, ଦୁଇ ଜଣଙ୍କର ମିଶିକି ପ୍ରତ୍ୟେକ ଡିସିସନ୍ ନେବେ, ଭଲ ରହିବ ଏବଂ ଭଲ ଓଭରାଲି ଭଲ ଅଛି ଆପଣଙ୍କର ମ୍ୟାରେଡ୍ ଲାଇଫ୍। ବାସ୍, କିନ୍ତୁ ଟିକେ ଟିକେ କଥା ଟିକେ ମୁଁ ବଡ଼ ମୁଁ ବଡ଼, ଇଗୋକୁ ସାଇଡ଼୍ ନ ଗଲେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ପ୍ରୋବ୍ଲେମ୍ ହେବ। ଇଗୋକୁ ସାଇଡ଼୍ କରି ଦେଖନ୍ତୁ ଥରେ। ବାପା ଶନି ବି କହୁଛନ୍ତି ମୁଁ ବି ଖତରନାକ ଆଣ୍ଡ ସୂର୍ଯ୍ୟ ବି ମୁଁ ବି ବଳବାନ। ତେଣୁ ଏଠିକା ଯଦି ଆପଣ ଟିକେ ଛାଡ଼ିଦେବେ, ସ୍ୱାମୀ କହିବ ମୁଁ ବଡ଼, ସ୍ତ୍ରୀ କହିବ ମୁଁ ବଡ଼, ସେ କହିବ ମୁଁ ବହୁତ ଜ୍ଞାନୀ, ସେ କହିବ ମୁଁ ବହୁତ ଜ୍ଞାନୀ, ଏଇଟା କୁମ୍ଭ ରାଶି ପାଇଁ ବହୁତ ହି ଖରାପ କରେ। ତେଣୁ ନିଜ ଭିତରେ ମ୍ୟାନେଜ୍ ହେଇଯିବ, କିଛି ଅସୁବିଧା ନାହିଁ, କାରଣ ପଞ୍ଚମରେ ବି ମଙ୍ଗଳ ଅଛନ୍ତି, ମ୍ୟାନେଜ୍ ହେଇଯିବ। କିନ୍ତୁ ଗୁରୁ ବି ଭଲ ଜାଗାରେ ଅଛନ୍ତି, କେନ୍ଦ୍ରରେ ଗୁରୁ ଚତୁର୍ଥ ଘରେ ଅଛନ୍ତି। ଓକେ, କିଛି ଗିଫ୍ଟ ଦିଅନ୍ତୁ, କିଛି ଉପହାର ଦିଅନ୍ତୁ, କିଛି ମନ କଥା ଖୋଲି କୁହନ୍ତୁ, କେଉଁଠି ବୁଲେଇ ନିଅନ୍ତୁ। ଯଦି କିଛି ପୁରୁଣା କଥାରେ ମନ ମେଟାପ ହେଇଛି ତ ଗୋଟେ ଦୂର ସ୍ଥାନକୁ ବୁଲିବା ମଧ୍ୟ ପ୍ଲାନିଂ କରନ୍ତୁ, ବହୁତ ଶୁଭଯୋଗ ଅଛି। ଏକାନ୍ତରେ ବସନ୍ତୁ ସ୍ୱାମୀ ସ୍ତ୍ରୀ ଏବଂ କଥା ହୁଅନ୍ତୁ, କୌଣସି ପୁରୁଣା ଡିସ୍କସନ୍କୁ ପୁଣି କରି କୌଣସି ଯଦି ମନମଟାପ ଅଛି ନା, ତାକୁ ଡିସ୍କସନ୍ରେ ସମାଧାନ କରନ୍ତୁ, ଭଲ ଅଛି। ଏବେ କଥା ହେବ ପରିବାର ଘର। ପରିବାର ଘର ଏବଂ ଆପଣମାନଙ୍କୁ କହିବାକୁ ଚାହିଁବି, ସେକେଣ୍ଡ ହାଉସ୍ ଆମ ପରିବାରର ଘର ଏବଂ ଥାର୍ଡ଼ ହାଉସ୍ ଆମର ସାନ ବଡ଼ ଭାଇ ଭଉଣୀ ଘରେ, ଆଉ 11th house ହେଉଛି ଆମର ବଡ଼ମାନଙ୍କର କଥା। ତ ଫାର୍ଷ୍ଟ ହାଉସ୍ରେ ସବୁ ମଙ୍ଗଳ ଅଛନ୍ତି ଆପଣଙ୍କର, ୟେସ୍, ଫିଫ୍ଥ ହାଉସ୍ ଅଛନ୍ତି। ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଟିକେ ଚିନ୍ତାର କାରଣ ରହିପାରେ। ସନ୍ତାନ ଓକେ, ପାଠପଢ଼ାକୁ ନେଇକି ଟିକେ ଚିନ୍ତାର କାରଣ କରିବେ, because ବୁଧଙ୍କରେ ମଙ୍ଗଳ ଅଛନ୍ତି, ଚିନ୍ତାର କାରଣ ଟିକେ ରହିଛି। ବାକି ସାନ ବଡ଼ ଭାଇ ଭଉଣୀ ସହିତ ରିଲେସନ୍ ମଧ୍ୟ ଭଲ ରହିବ। ଆଶୀର୍ବାଦ ଆପଣଙ୍କର ଦିଅନ୍ତୁ, ସପୋର୍ଟ କରନ୍ତୁ। ସେ କିଛି ପଢ଼ିବାକୁ ଚାହୁଁଛନ୍ତି, କିଛି ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ପ୍ରପର୍ ଗାଇଡ଼ ଦରକାର, ଆପଣ ସପୋର୍ଟେଡ଼ ହୁଅନ୍ତୁ ତାଙ୍କ ପାଇଁ, ନିଶ୍ଚିତ ବହୁତ ଭଲ ରହିବ। ଏବଂ ଆପଣଙ୍କର ବଡ଼ ଭାଇଙ୍କର ହଉ, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ହଉ, ଆଶୀର୍ବାଦ ଆପଣଙ୍କୁ ବହୁତ ମିଳିବ, କାରଣ ଆପଣଙ୍କର ଗୁରୁ ଅଛନ୍ତି କେନ୍ଦ୍ରରେ। ଓକେ, ତ ୟେସ୍, ଆପଣଙ୍କର 11th ହାଉସ୍ର କାରକ ଗୁରୁ କେନ୍ଦ୍ରରେ ଅଛନ୍ତି, ଆପଣଙ୍କୁ ମାଆଙ୍କ ସପୋର୍ଟ ମିଳିବ, ବାପାଙ୍କର ସପୋର୍ଟ ମିଳିବ। ଗୁରୁ ଅଛନ୍ତି ଶତ୍ରୁ ଘରେ, ଟିକେ ସାମାନ୍ୟ ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ। ଆଗ ଅପେକ୍ଷା ମାଆଙ୍କ ସ୍ୱାସ୍ଥ୍ୟ ମାର୍ଚ୍ଚରେ ମଧ୍ୟ ଭଲ ହେବ, କାରଣ ଯେତେବେଳେ ଶନି ମାର୍ଚ୍ଚ 29 ପରେ ସାଢ଼େ ସାତିର ଥାର୍ଡ଼ ଷ୍ଟେଜ୍ ଚାଲିବ, ଚାଲିଯିବେ କେଉଁଠିକି? ମୀନ ଘରକୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଓକେ, ଏବେ କଥା ହେବା କି ଆମେ ପରିବାର କଥା ଜାଣିଲେ, ସବୁ ଜାଣିଗଲେ, ମେନ୍ ପଏଣ୍ଟ ରହିଲା ଯେଉଁଟାକି ଆମେ ସମସ୍ତେ ଅପେକ୍ଷା କରିଛୁ। ଗୁରୁଜୀ, ଏ ମାସରେ ଲକ୍ କେତେ ଆମକୁ ସପୋର୍ଟ କରୁଛି? ବିନା ଲକ୍ରେ ଆମେ ଜୀବନରେ କିଛି କରିପାରିବୁ? ମଣିଷ କ'ଣ କରିପାରିବ?
ମଣିଷ ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲିପାରିବନି। ମଣିଷ ତୁଚ୍ଛାକୁ କେବଳ ଗର୍ବ କରେ, କିନ୍ତୁ ପ୍ରକୃତ କଥା ହେଉଛି ମଣିଷ ହାତରେ କିଛି ବି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କି ଆପଣଙ୍କର ଭାଗ୍ୟର ସ୍ୱାମୀ ଶୁକ୍ର ଅଛନ୍ତି ଆପଣଙ୍କର ସେକେଣ୍ଡ ହାଉସ୍ରେ, ଉଚ୍ଚରେ ଅଛନ୍ତି, ବୁଧ ସହିତ ରାହୁ ସହିତ ଅଛନ୍ତି। ବହୁତ ବଡ଼ କିଛି ପ୍ଲାନିଂ କରୁଛନ୍ତି ଆପଣମାନେ। ୟେସ୍, ଏଇଟା ହେଉଛି ଠିକ୍ ସମୟ, it's a right time for you. ଆପଣମାନେ ନିଶ୍ଚିତ କିଛି କରନ୍ତୁ, ଆପଣଙ୍କର ପ୍ଲାନିଂ ଯାହା କରୁଛନ୍ତି ସକ୍ସେସ୍ ହେଇପାରେ, ଆପଣଙ୍କର ବହୁତ ବଡ଼ ଡ୍ରିମ୍ ପୂରଣ ହେଇପାରେ। ଆପଣ ଆକ୍ଟିଭ୍ ମୋଡ଼୍ରେ ଆସିଯିବେ, ଯେତେ ଲେଜିନେସ୍ ଥିଲା ତା ମଧ୍ୟ ଟିକେ କମିବ। ଆପଣଙ୍କ ଭିତରେ ଭାଗ୍ୟ ଆପଣଙ୍କୁ ଫୁଲ୍ଲି ସପୋର୍ଟ କରୁଛି। ନୂଆ କିଛି କରିବାକୁ ଚାହୁଁଛନ୍ତି, କିଛି ନୂଆ ଡେକୋରେସନ୍ କରିବାକୁ ଚାହୁଁଛନ୍ତି, ନୂଆ କିଛି ଆଇଡ଼ିଆଜ୍ କରୁଛନ୍ତି, ଇନୋଭେଟିଭ୍ ଆଇଡ଼ିଆ ବଢ଼ାଉଛି, ଆପଣଙ୍କର ବହୁତ ଜିନିଷରେ ଫୁଲଫିଲ୍ ହେବାକୁ ଯାଉଛି, ବହୁତ ସାରା ଡ୍ରିମ୍ ପୂରଣ ହେବ। ଇନକମ୍ ମଧ୍ୟ ଆଗ ଅପେକ୍ଷା ଆପଣଙ୍କର ଭଲ ରହିବ, କାରଣ ଶୁକ୍ର ଉଚ୍ଚରେ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି। ବିଜନେସ୍ ଓରିଏଣ୍ଟେଡ୍ ଆପଣ ହେବେ। ଟଙ୍କାରୁ କେମିତି 2 ଟଙ୍କା କାଢ଼ିବେ ସେ ପ୍ଲାନିଂ ମଧ୍ୟ ଆପଣ କରିବେ। ପ୍ରପର୍ ପ୍ଲାନିଂ କରନ୍ତୁ, ଡିଜାଇନିଂ କରନ୍ତୁ ପ୍ରତ୍ୟେକ ପ୍ଲାନ୍କୁ। ଆଣ୍ଡ ମୁଁ କହିବି କି ଲକ୍ ୱାଇଜ୍ ବହୁତ ହି ଭଲ ରହୁଛି କୁମ୍ଭ ରାଶି ଆପଣଙ୍କର, ଟିକେ ଚିନ୍ତା ମଧ୍ୟ କମିଯିବ। ତାପରେ ଆଉ ଗୋଟେ ଖୁସିର କଥା ହେଉଛି ମାର୍ଚ୍ଚ 29 ତାରିଖରେ ଶନିଙ୍କର ସାଢ଼େ ସାତି ମଧ୍ୟ ସରିବାକୁ ଯାଉଛି। ଆପଣମାନେ ପାଇଁ ଥାର୍ଡ଼ ଶନି ସେକେଣ୍ଡ ହାଉସ୍କୁ ଯିବେ, ଧନଭାବକୁ ଯିବେ, ନିଶ୍ଚିତ ଆପଣଙ୍କର ଗୁରୁଙ୍କ ସ୍ଥାନକୁ ଯିବେ, ସେଠି ଗୁରୁ ସୂର୍ଯ୍ୟ ଯୋଗ ବନେଇବେ ଆପଣମାନଙ୍କ ପାଇଁ, ବଟ୍ ସାଢ଼େ ସାତି ଲାଷ୍ଟ ଷ୍ଟେଜ୍ ମଧ୍ୟ ହେବ। ତ ନିଶ୍ଚିତ ଆପଣମାନଙ୍କ ପାଇଁ ବହୁତ କିଛି ଶନି ଆଣିଦେବେ, ଯେଉଁଟାକି ଆପଣଙ୍କ ପାଇଁ ଡ୍ରିମ୍ ମଧ୍ୟ ପୂରଣ ହେବ। ଏବେ କହିବି କି ୟେସ୍, ଲକ୍ ୱାଇଜ୍ ଆପଣଙ୍କୁ 100%ରୁ 99% ସପୋର୍ଟ କରୁଛି। ବାକି କେତେ ଆପଣ ନିଜ ଉପରେ ଭରସା ରଖିଛନ୍ତି, କେତେ ଆପଣ ନିଜ ୱାର୍କକୁ ଭଲ ପାଆନ୍ତି, କେତେ ଆପଣ ପ୍ଲାନିଂ କରିଛନ୍ତି, କେତେ ଆପଣ ଲେବର କରିଛନ୍ତି। ଶନି ନ୍ୟାୟର କାରକ, ଆପଣଙ୍କ ସହିତ ଅନ୍ୟାୟ ନୁହେଁ, ନ୍ୟାୟ ମାର୍ଚ୍ଚ ମାସରେ ନିଶ୍ଚିତ ହେବ, ଖୁସି ହେଇଯାଆନ୍ତୁ। ଏବେ କଥା ହେବ ଆପଣଙ୍କର ୱାର୍କ ଫିଲ୍ଡ, କର୍ମକ୍ଷେତ୍ର, ଯାହାର ମଙ୍ଗଳ ମାଲିକ ହେଉଛନ୍ତି ମଙ୍ଗଳ, ନିଜେ ଅଛନ୍ତି ପଞ୍ଚମ ଘରେ। ୟେସ୍, ଆଣ୍ଡ ଶନି ସ୍ୱକ୍ଷେତ୍ରରେ, ସୂର୍ଯ୍ୟ ମଧ୍ୟ ଅଛନ୍ତି ଶନିଙ୍କ ସହିତ ଫର୍ଷ୍ଟ ହାଉସ୍ରେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କିଛି କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଚାକିରି କରୁଛନ୍ତି, ୟା ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି। ବହୁତ ସାରା ପ୍ରଶ୍ନ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମେ କିଛି କରିବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ିବାକୁ ଚାହୁଁଛୁ। ୟେସ୍, ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଶନିଙ୍କ ସହିତ ଅଛନ୍ତି, କାମ ହେବ 80% ଚାନ୍ସେସ୍ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, କିନ୍ତୁ ପ୍ରାଇଭେଟ୍ ସେକ୍ଟର ମଧ୍ୟ ଆପଣଙ୍କ କାମ ବହୁତ ଭଲ ହେବାକୁ ଯାଉଛି, କାରଣ ମଙ୍ଗଳ ଅଛନ୍ତି ଆପଣଙ୍କର ପଞ୍ଚମ ଘରେ ଏବଂ ଆପଣଙ୍କର ଲାଭସ୍ଥାନ ମଧ୍ୟ ମଙ୍ଗଳ ଦେଖୁଛନ୍ତି। ତ ୟେସ୍, ଆପଣଙ୍କର ବହୁତ ଭଲ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଭଲ ଅଛି। ଶନି ଫାର୍ଷ୍ଟ ହାଉସ୍ରେ ଅଛନ୍ତି। ଆଳସ୍ୟ ତ୍ୟାଗ କରନ୍ତୁ। ମୁଁ ଯେମିତି କହିଛି କି କର୍ମକ୍ଷେତ୍ରରେ କର୍ମକୁ ଭଲ ପାଆନ୍ତୁ। At first love your work, then ଆପଣଙ୍କୁ ସକ୍ସେସ୍ ନିଶ୍ଚୟ ମିଳିବ। ଯେଉଁମାନେ କାମକୁ ଭଲ ପାଆନ୍ତି, ନିଜ କର୍ମକୁ ଭଲ ପାଆନ୍ତି, ତାଙ୍କୁ ଶନି ମଧ୍ୟ ଭଲ ପାଆନ୍ତି। ଏଇଟା ମୁଣ୍ଡ ରଖନ୍ତୁ। କୁମ୍ଭ ରାଶି, ଆପଣ କିଛି କର୍ମକ୍ଷେତ୍ରରେ ବହୁତ ଭଲ ୟୁଟ୍ୟୁବର ଅଛନ୍ତି, ଫିଲ୍ମ ମେକର ଅଛନ୍ତି, ଆପଣ କୌଣସି ବିଜନେସ୍ କରୁଛନ୍ତି, sports, interior designing, sales purchase କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ। ମାର୍କେଟିଂ କରୁଛନ୍ତି, ବହୁତ ମଧ୍ୟ ଭଲ ରହିବ ଆପଣଙ୍କ ପାଇଁ। ମୁଁ କହିବି କର୍ମକ୍ଷେତ୍ରରେ ବହୁତ ଭଲ ଅଛି। ଜବ୍ଲେସ୍ ମାନଙ୍କ ପାଇଁ ଗୋଟେ ହୋପ୍ ଅଛି, ଜବ୍ ହେବାର ମଧ୍ୟ ଚାନ୍ସେସ୍ ଅଛି। ବାସ୍ ଆପଣଙ୍କୁ ଯେମିତି କହିଛି କି ଡେଡିକେସନ୍ 100% ଦରକାର, ଖାଲି ଲକ୍ ନୁହେଁ, ଲେବର ଅଲସୋ ଦରକାର ଆପଣ ସମସ୍ତଙ୍କ ପାଇଁ। ଏବେ କଥା ହେବ ଆପଣଙ୍କର ଲାଭ ସ୍ଥାନ, ଯେଉଁଟାକି ହେଉଛି ଆପଣଙ୍କର ଭାଗ୍ୟସ୍ଥାନ, ସରି, ଆପଣଙ୍କର ବିଜନେସ୍ର ସ୍ଥାନ ହେଉଛି ସେଭେନ୍ଥ ଆଣ୍ଡ 11th। ଦୁଇଟା କମ୍ବାଇନ୍ କରି ଦେଖିବା। ଫିଫ୍ଥ ହାଉସ୍ର ମାଲିକ ଯେଉଁଟା, ସରି, ସେଭେନ୍ଥ ହାଉସ୍ର ମାଲିକ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟଦେବ। ଓକେ, ସୂର୍ଯ୍ୟ ଫାର୍ଷ୍ଟ ହାଉସ୍ରେ ଅଛନ୍ତି ଆଣ୍ଡ ଲାଭ ସ୍ଥାନରେ ମଧ୍ୟ ଗୁରୁ କେନ୍ଦ୍ରରେ ଅଛନ୍ତି। ୟେସ୍, ବିଜନେସ୍ରେ hotel, motel, restaurant, gym, salon, parlour, ଆପଣ ରେଷ୍ଟୁରାଣ୍ଟ କରିଛନ୍ତି, ଖାସ କରି କୌଣସି ଅଗ୍ନି ଜିନିଷରେ ଆପଣ କରୁଛନ୍ତି, ସେଥିପାଇଁ ବହୁତ ଭଲ ଅଛି, କାରଣ ଅଗ୍ନିତତ୍ତ୍ୱ କାରକ ମଙ୍ଗଳ ମଧ୍ୟ ପଞ୍ଚମରେ, ଗୁରୁ ଆପଣଙ୍କର ଅଛନ୍ତି କେନ୍ଦ୍ରରେ, ତା ସହିତ ଆପଣଙ୍କର ଶନି ମଧ୍ୟ ଫାର୍ଷ୍ଟ ହାଉସ୍ରେ ଅଛନ୍ତି। ୟେସ୍, ଆପଣ ବିଜନେସ୍ରେ ଆଗ ଅପେକ୍ଷା ବହୁତ ଗ୍ରୋ କରିବେ। ବାସ୍ ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା, ଲୋକଙ୍କ ସହିତ ସମ୍ପର୍କ ରଖିବା, ଯାହା ମୁହଁରେ ହସ ନାହିଁ, ଯାହାକୁ ବ୍ୟବହାର ଜଣା ନାହିଁ, ତାକୁ ବେପାର କରିବାର ଅଧିକାର ନାହିଁ। ନିଶ୍ଚିତ ଟାଇମ୍ ଟୁ ଦୋକାନ ଖୋଲନ୍ତୁ, ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ାନ୍ତୁ, କିଛି ନୂଆ ଏକ୍ସଟେଣ୍ଡ ଚାହୁଁଛନ୍ତି ବିଜନେସ୍ରେ, ଆଉ କିଛି ନୂଆ ଡେକୋରେସନ୍ ଚାହୁଁଛନ୍ତି, ୟେସ୍, ଡେକୋରେସନ୍ କରନ୍ତୁ। ଦୋକାନ ବହୁତ ଦିନ ଡିଜାଇନିଂ କରିନାହାନ୍ତି, ନୂଆ ପୁରୁଣା ଅଛି, ଆଟ୍ରାକ୍ଟିଭ୍ କରନ୍ତୁ, ଗ୍ରାହକମାନଙ୍କୁ ଆକର୍ଷଣ ପାଇଁ ଉପହାର ଦିଅନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିତ ବହୁତ ଭଲ ଅଛି, ବେପାରରେ ମଧ୍ୟ ବହୁତ ହି ଭଲ ଅଛି। ବାକି ଆପଣ କେତେ ବେପାରୀ ଭଲ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। It's very practical and it's very true. ତ ଚାଲନ୍ତୁ ବର୍ତ୍ତମାନ ଜାଣିଲେ ଆମେ ସମସ୍ତେ ମାସିକ ରାଶିଫଳ କୁମ୍ଭ ରାଶିର ମାର୍ଚ୍ଚ 2025ର। ବଡ଼ କଥା ହେଉଛି ମାର୍ଚ୍ଚ 29ରେ କଂଗ୍ରାଚୁଲେସନ୍, ଶନି ସାଢ଼େ ସାତର ଥାର୍ଡ଼ ଷ୍ଟେଜ୍, ତୃତୀୟ ଶନି ଆପଣଙ୍କୁ ବହୁତ କିଛି ଦେବେ। ଭିଡ଼ିଓ ମଷ୍ଟ ବନେଇବି, ନିଶ୍ଚୟ ଦେଖିବାକୁ ଅନୁରୋଧ କରିବି। ଆଣ୍ଡ ଏବେ କଥା ହେବା, ଦେଖନ୍ତୁ ଗୋଟେ କଥା ମୁଁ କହିଲି କି ଆପଣମାନେ।
ଗୁରୁଜୀ, ଆପଣ ଯେତିକି କହିଲେ ସେତିକି ମାତ୍ରା କାହିଁକି ହେଲାନି? କ୍ୱେଶ୍ଚିନ୍ ମନରେ ଆସିବ। ମୁଁ ସମସ୍ତଙ୍କୁ ଗୋଟେ କଥା କହିଥାଏ, ଦେଖନ୍ତୁ, ଗୋଟିଏ ହେଉଛି ଜାତକ, ଗୋଟିଏ ହେଉଛି ଆପଣଙ୍କର ଗୋଚର ଫଳ। ଜାତକ ସମସ୍ତଙ୍କର ଅଲଗା, ପ୍ରତ୍ୟେକ କୁମ୍ଭ ରାଶିର ଲଗ୍ନ ଅଲଗା, ସାଧାରଣରେ ବୁଝନ୍ତୁ, ପ୍ରତ୍ୟେକ ନକ୍ଷତ୍ର ଅଲଗା, ନକ୍ଷତ୍ର ସ୍ଥିତି ଅଲଗା, ଗ୍ରହମାନଙ୍କର ଡିଗ୍ରୀ ଅଲଗା, ସବୁ ଅଲଗା ଅଲଗା ହେଇଛି। ପ୍ରତ୍ୟେକ ମଣିଷର କର୍ମ ମଧ୍ୟ ଅଲଗା, କର୍ମଫଳ ଅଲଗା। ଓଭରାଲି ଆପଣମାନଙ୍କୁ କୁମ୍ଭ ରାଶିର ମାସିକ ରାଶିଫଳ କହିଲି, ଯେଉଁଟାକି ବହୁତ ମାତ୍ରା ଆପଣଙ୍କୁ ସପୋର୍ଟ କରିବ। ବଟ୍ ଆପଣଙ୍କ ଜାତକରେ କ'ଣ ଅଛି ମୁଁ ଜାଣିନାହିଁ। ତେଣୁ ଆପଣ ଚାହୁଁଛନ୍ତି ନିଜ ଲାଇଫ୍ରେ ଗ୍ରୋ କରିବା ପାଇଁ, କୁମ୍ଭ ରାଶି ଲାଇଫ୍ରେ ବହୁତ ଅବଷ୍ଟାକଲ୍ ଆସିଛି, ଆପଣଙ୍କ ଲାଇଫ୍ରେ ବହୁତ କଷ୍ଟ କରୁଛନ୍ତି, ଲାଇଫ୍ରେ ଗ୍ରୋ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଜାତକ କୌଣସି ଭଲ ପଣ୍ଡିତ କି ପୁରୋହିତଙ୍କ ପାଖରେ ଚେକ୍ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଚାହୁଁଛନ୍ତି ମୋ ପାଖରେ, ମୋ ଉପରେ ବିଶ୍ୱାସ ଅଛି, ଠିକ୍ ଅଛି, ମୋ ଉପରେ ପାଖରେ ଚେକ୍ କରି ଚାହୁଁଛନ୍ତି, ଆପଣଙ୍କ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ଜାତକର ତାଳପତ୍ର ହେଉ କି କମ୍ପ୍ୟୁଟର ଜାତକ ହେଉ, ପେପର ହେଉ କିମ୍ବା ଲଗ୍ନ କୁଣ୍ଡଳୀ ହେଉ, ଟିପ୍ପଣ ଯାହାକୁ ଆପଣ କହୁଛନ୍ତି, ସେ ମଧ୍ୟ ଆପଣ ମଧ୍ୟ ପଠାଇ ପାରିବେ। ନାହିଁ ତ ଆପଣ ଫେସ୍ ରିଡ଼ିଂ କରିପାରିବେ, ଆପଣ ନିଜର ଫଟୋ ନାଁ ଦେଇକି। It's a completely paid service, ଏଥିପାଇଁ ଆପଣ ମଧ୍ୟ କିଛି ପାଉଣା ଦେବାକୁ ପଡ଼ିବ। ଏବେ ଜାଣିବା କ'ଣ କଲେ ମାସଟି ଭଲ ଯିବ। ଦେଖନ୍ତୁ, ଏ ମାସରେ ମୁଁ ପ୍ରଥମେ କହିବି କି ଆପଣମାନଙ୍କ ପାଇଁ ପ୍ରତିକାର ହନୁମାନ ଚାଳିଶା ପଢ଼ନ୍ତୁ, ଶନିବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଶନି ମନ୍ଦିର ଯାଇ ପୂଜା କରନ୍ତୁ, ଆପଣଙ୍କ ପାଇଁ ଆହୁରି ମଧ୍ୟ ଭଲ ରହିବ। ଆପଣ କୁମ୍ଭ ରାଶି, ଆଉ ଗୋଟେ କଥା ସମସ୍ତଙ୍କୁ କହିବି ଯେ ରାହୁ ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛି, କିଛି ବ୍ଲାକ୍ ମନି କେବେ ଇନକମ୍ କରିବା ଚିନ୍ତା ମଧ୍ୟ କରିବେନି, ଆପଣ ମଧ୍ୟ ଫସି ଯାଇପାରନ୍ତି ଏଥିପାଇଁ। ଆଣ୍ଡ ଯଦି କିଛି ଲାଇଫ୍ରେ ଅବଷ୍ଟାକଲ୍ ଆସୁଛି, ତାହେଲେ ଆପଣ କାଉମାନଙ୍କୁ କିଛି ଦାନା ପାଣି ମଧ୍ୟ ଖାଇବାକୁ ଦିଅନ୍ତୁ, ଖାଇବାକୁ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଅଛି। ଓକେ, ଆଣ୍ଡ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଯତ୍ନବାନ ରହିବେ, ବେଶୀ କିଛି ଦରକାର ନାହିଁ। ବାସ୍ ବିଦ୍ୟାର୍ଥୀମାନଙ୍କ ପାଇଁ କହିବେ, ଆପଣମାନେ ୟୋଗା ପ୍ରାଣାୟାମ ଟିକେ କରନ୍ତୁ, ମାଇଣ୍ଡକୁ ସାଫ କରନ୍ତୁ। ବାପା ମା ଘରେ ଅଛନ୍ତି ନାହାନ୍ତି, ଗୁରୁ ଅଛନ୍ତି ନାହାନ୍ତି, ତାଙ୍କୁ ସ୍ମରଣ କରି ମଧ୍ୟ ମୁଣ୍ଡିଆ ମାରନ୍ତୁ, ସବୁ ଦୁଃଖ ଦୂର ହେବ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ, ଜୟ ଜଗନ୍ନାଥ।